ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଏପ୍ରିଲ ମାସରେ ରେକର୍ଡ ଛୁଇଁଲା ବୌଦ୍ଧ ତାପମାତ୍ରା, 45 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଗତକାଲି ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଲକ୍ଷ୍ମଣ ରେଖା ପାର କରିଛି। ବୌଦ୍ଧ ଜିଲ୍ଲାରେ ଏଭଳି ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ରାଜ୍ୟର ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା। ରାଜ୍ୟର 25ଟି ଷ୍ଟେସନରେ ତାପମାତ୍ରା 40 ଟପିଯାଇଛି। ଉପକୂଳବର୍ତ୍ତୀ କିଛି ଅଞ୍ଚଳକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ଅଗ୍ନିବର୍ଷା ହେଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ଆଠଟି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ସେହି ସ୍ଥାନଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼, ଦେବଗଡ଼ ଓ ସୋନପୁର। ସେହିପରି 43 ଡିଗ୍ରୀ ଉପରେ 13ଟି ସହର ରହିଛି। ସେହିପରି କଟକରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 39.8 ଡିଗ୍ରୀ ରହିଛି ସର୍ବୋଚ୍ଚ ତାପମାତ୍ରା। ପରବର୍ତ୍ତୀଟି ହେଲା, ଜମି ଜମାକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇକୁ ଟାଙ୍ଗିଆରେ ହତ୍ୟା, ନିଜ ପରିବାର ସହିତ ଆତ୍ମସମର୍ପଣ କଲା ଅଭିଯୁକ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜପାରା ପଞ୍ଚାୟତର ହାତୀବେନା ଗ୍ରାମରେ ପୈତୃକ ଚାଷ ଜମିକୁ ନେଇ କଅଁଳ ଗଣ୍ଡ ନିଜ କକା କାଳିଆ ଗଣ୍ଡଙ୍କ ପୁଅ ଦେବସିଂ ଗଣ୍ଡଙ୍କୁ ଟାଙ୍ଗିଆରେ ହତ୍ୟା କରିଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ସମୟରେ କମଲଙ୍କ ପତ୍ନୀ ଆଉ ଝିଅ ସହଯୋଗ କରିଥିବା ଅଭିଯୁକ୍ତ ସ୍ୱୀକାର କରି ରାଇଘର ଥାନାରେ ନିଜ ପରିବାର ସହିତ ଆତ୍ମସମର୍ପଣ କରିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ଦିନେଶ କୁମାର ନାୟକ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ସକାଳ ପ୍ରାୟ 9ଟା ସମୟରେ ଏହି ଚାଷ ଜମିକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ କଅଁଳ ଗଣ୍ଡ ଏକ ଟାଙ୍ଗିଆ ସାହାଯ୍ୟରେ ଦେବସିଂଙ୍କ ମୁଣ୍ଡକୁ ଚୋଟ ପକାଇଥିଲେ। ପରବର୍ତ୍ତୀଟି ହେଲା, ଏହି ସବୁ ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ, ଏସ୍ଆରସି ପକ୍ଷରୁ ସତର୍କ ସୂଚନା ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆଧାରରେ ଏସ୍ଆରସି ପକ୍ଷରୁ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କୁହାଯାଇଛି। ଆଇଏମ୍ଡି ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସ୍ଆରସି ପକ୍ଷରୁ କୁହାଯାଇଛି ଯେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପରୋକ୍ତ ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଉ। ତାପମାତ୍ରା ବଢ଼ିବାକୁ ଥିବାବେଳେ ଶିଶୁ ଓ ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଟାଣ ଖରା ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟାରେ ଲୋକଙ୍କୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ଅନୁସାରେ ପଦକ୍ଷେପ ନେବା ପାଇଁ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଉରକେଲା ରିଙ୍ଗ ରୋଡରେ ଜଳିଗଲା ଚଳନ୍ତା କାର, ଅଳ୍ପକେ ବର୍ତ୍ତିଲେ ଚାଳକ। ରାଉରକେଲା ରିଙ୍ଗ ରୋଡରେ ଏକ ଚଳନ୍ତା କାରରେ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ କାରଟି ସମ୍ପୂର୍ଣ୍ଣ ପୋଡ଼ି। ରାଉରକେଲା ଆମ୍ବାଗାନ ନିକଟରେ କୋଏଲନଗର ପଟୁ ଏକ ମାରୁତି କାର ରିଙ୍ଗ ରୋଡରେ ଟେଲିଫୋନ ଭବନ ଆଡ଼େ ଯାଉଥିବା ବେଳେ ଆମ୍ବାଗାନ ନିକଟରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। କାର ବନେଟରେ ନିଆଁ ଲାଗିବା ଦେଖିପାରି ଗାଡ଼ିର ଚାଳକ ତୁରନ୍ତ କାର ଛାଡ଼ି ଓହ୍ଲାଇ ପଡ଼ିଥିଲେ। ଆଖପାଖରେ ଭିଡ଼ ଜମିଯାଇଥିଲେ ମଧ୍ୟ କେହି କିଛି କରିପାରିନଥିଲେ। ପରେ ଦୁଇଟି ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଜଣା ପଡ଼ିନଥିଲେ ମଧ୍ୟ ଏବେ ଅନେକ ସ୍ଥାନରେ ଚଳନ୍ତା କାରରେ ନିଆଁ ଲାଗିବା ଚିନ୍ତାର ବିଷୟ ହୋଇଛି। ପରବର୍ତ୍ତୀଟି, 3303 କୋଭିଡ-19 ଆକ୍ରାନ୍ତ, 39 ଜଣ ମୃତ। ଗତକାଲିକୁ ମିଶାଇ କ୍ରମାଗତ 8 ଦିନ ଧରି ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଥିବା ବେଳେ ଗତକାଲି 3000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 3303 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 39 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 3303 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,68,799ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 7 କରୋନା ପଜିଟିଭ୍ ଚିହ୍ନଟ, ଜଣେ 18 ବର୍ଷରୁ କମ୍ ବର୍ଗର। ବୁଧବାର 10 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏମାନଙ୍କ ମଧ୍ୟରୁ 4 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର 6ଟି ଜିଲ୍ଲାରୁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 24ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ପରବର୍ତ୍ତୀଟି ହେଲା, ତାତି ବଢୁଛି, ପାଣି ଶୁଖୁଛି। ଜୟପୁରବାସୀଙ୍କ ଦାବି, ଜଗନ୍ନାଥ ସାଗରର ପୁନରୁଦ୍ଧାର ହେଲେ ବଞ୍ଚିବ ଜୀବନ। ଅସହାୟ ହୋଇପଡ଼ିଛି ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗର। ପରିଚୟ ହରାଇବାକୁ ବସିଛି ଏହି ସାଗର। ଜୟପୁର ସହର ନିର୍ଭର କରୁଥିବା ରାଜା ରାଜୋଡ଼ା ଅମଳର ଏହି ସାଗର ଏବେ ପୁନରୁଦ୍ଧାର ପାଇଁ ହାତ ଠାରି ଡାକୁଛି। ବଢୁଛି ତାତି, କମୁଛି ପାଣି, ଶୁଖିଯାଉଛି ଜଗନ୍ନାଥ ସାଗର। ପାଣି ଚିନ୍ତାରେ ଜୟପୁରବାସୀ। ତାତି ଯେତିକି ବଢୁଛି, ଜଳକଷ୍ଟ ସେତିକି ବଢୁଛି। 1 ଲକ୍ଷ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଜୟପୁର ସହର ପାଇଁ ଚିନ୍ତା ବଢ଼ାଇଛି ଜଗନ୍ନାଥ ସାଗର। ପରବର୍ତ୍ତୀଟି ହେଲା, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ପରେ ଏବେ କିରୋସିନ ପାଳି। ମାସକରେ ଲିଟର ପିଛା ବଢ଼ିଲା 15 ଟଙ୍କା। ମାଲକାନଗିରିରେ 3 ମାସ ହେବ ହିତାଧିକାରୀଙ୍କୁ ମିଳୁନି କିରୋସିନ। ପେଟ୍ରୋଲ ଓ ଡିଜେଲ ପରେ ଏବେ କିରୋସିନରେ ଲାଗିଛି ନିଆଁ। କିରୋସିନର ଦର ମାସକରେ ବଢ଼ିଛି 15 ଟଙ୍କା। ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ କିରୋସିନ ଦର ଏବେ 78 ଟଙ୍କା ଟପିଛି। ଆଉ ବିଡ଼ମ୍ବନା, ମାସ ମାସ ଧରି ଜିଲ୍ଲାରେ କିରୋସିନ ପାଉନାହାନ୍ତି ହିତାଧିକାରୀ। ଫଳରେ ଅସହ୍ୟ ଗରମ ଓ ବିଦ୍ୟୁତ କାଟ ମଧ୍ୟରେ ଡିବିରି ଆଲୁଅ ଜାଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ମାଲକାନଗିରି ଜିଲ୍ଲାରେ 79 ଅତିକ୍ରମ କରିଛି ଲିଟର ପିଛା କିରୋସିନ ଦର। ମାର୍ଚ୍ଚ ମାସ ଶେଷ ସୁଦ୍ଧା ମାଲକାନଗିରି ଜିଲ୍ଲାରେ କିରୋସିନ ଲିଟର ପିଛା 63 ଟଙ୍କାରୁ 64 ଟଙ୍କା ରହିଥିଲା। ଆଉ ଏବେ ଏପ୍ରିଲ 78 ଟଙ୍କା 31 ପଇସାରୁ 79 ଟଙ୍କା ରହିଛି। ମାସେ ବ୍ୟବଧାନରେ ପ୍ରାୟ 15 ଟଙ୍କା ବଢ଼ିଛି। ପରବର୍ତ୍ତୀଟି ହେଲା, ଖରା ପାଇଁ ପୁଣି ବଢ଼ିପାରେ ସ୍କୁଲ ଛୁଟି। ଜାଣନ୍ତୁ ଏନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତି ଯୋଗୁଁ ସ୍କୁଲ ଛୁଟିକୁ ବୃଦ୍ଧି କରାଯାଇପାରେ। ତେବେ ସ୍କୁଲ ଛୁଟି ବଢ଼ିବ କି ନାହିଁ, ସେ ନେଇ ଆସନ୍ତା 1 କିମ୍ବା 2 ତାରିଖ ଦିନ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲାଯିବ ନା ନାହିଁ ତାହା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସରକାର 5 ଦିନ ଯାଏଁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ହେଉଛି ଅଘୋଷିତ ବିଦ୍ୟୁତ କାଟ। ଯାଜପୁର ବ୍ୟାସନଗରରେ ବିଦ୍ୟୁତ ସମସ୍ୟା ଯୋଗୁଁ ଅସୁବିଧା ଭୋଗୁଛନ୍ତି ଲୋକେ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହାରି ଭିତରେ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଯାଜପୁର ବ୍ୟାସନଗର ପୌରପାଳିକାର 15 ନମ୍ବର ୱାର୍ଡର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଦ୍ୟୁତ ନଥିବାରୁ ପାଣି ସମସ୍ୟା ଦେଖାଯାଉଛି। ଠିକ୍ ସମୟରେ ମରାମତି କରାଯାଉନଥିବାରୁ ବିଦ୍ୟୁତ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। କେବୁଲ ଆସିବା ପରେ ବିଭାଗ ପକ୍ଷରୁ ମରାମତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବିଦ୍ୟୁତ କାଟ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟୁତ ବିଭାଗର ଅଧୀକ୍ଷଣ ମନ୍ତ୍ରୀ। ସେପଟେ ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ପୋଲସରାବାସୀ। ଦିନକ ମଧ୍ୟରେ ଏକାଧିକ ଥର ବିଦ୍ୟୁତ କାଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ମହଙ୍ଗା ପଡ଼ିଲା ନାଗ ସହ ନାଚ, କେଳା କୋର୍ଟ ଚାଲାଣ। ଝଲମଲ ରଙ୍ଗୀନ ଲାଇଟ୍ ଜଳୁଥିଲା। ଫୁଲ୍ ବେସ୍ରେ ଡିଜେ ଗୀତ ନାଗିନ ନାଗିନ ବାଜୁଥିଲା। ବରଯାତ୍ରୀମାନେ ରୀତିମତ ନାଚ କରୁଥିଲେ, ଆଉ ସେମାନଙ୍କ ସହ ନାଚୁଥିଲା ଏକାଧିକ ଶତଶତିକା ନାଗ। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ଠିକ୍ ଶୁଣିଲେ। ମୟୂରଭଞ୍ଜ ଜିଲ୍ଲାରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ବୁଧବାର ରାତି କରଞ୍ଜିଆରେ ଏକ ବାହାଘର ଶୋଭାଯାତ୍ରା ହେଉଥିଲା। ଏହି ଶୋଭାଯାତ୍ରାରେ ଗୋଟିଏ ପରେ ଗୋଟିଏ ଡିଜେ ଗୀତ ବାଜୁଥିଲା। ବରଯାତ୍ରୀମାନେ ଧୂଳି ଉଡ଼ା ନାଚ କରୁଥିଲେ। ଡିଜେ ଗୀତ ଭିତରେ ନାଗିନ ନାଗିନ ଗୀତ ବି ବାଜୁଥିଲା। ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବରପକ୍ଷ ଶତଶତିକା ନାଗର ବ୍ୟବସ୍ଥା କରିଥିଲେ। ଜଣେ କେଳା ବରଯାତ୍ରୀଙ୍କ ଭିଡ଼ରେ ତିନି ତିନୋଟି ନାଗ ସାପକୁ ନଚାଇଥିଲେ। ତେବେ ଗୀତ ନାଚର ମାହୋଲ ଭିତରେ ସମସ୍ତେ ଭୁଲି ଯାଇଥିଲେ, ଯଦି ନାଗ ସାପଟି ପେଡ଼ିରୁ ବାହାରି ଆସିଥାନ୍ତା, ତେବେ କେଡ଼େ ବଡ଼ ଅଘଟଣ ଯେ ଘଟି ଯାଇଥାନ୍ତା। ପରବର୍ତ୍ତୀଟି ହେଲା, ଆରଟିଆଇରୁ ସାମ୍ନାକୁ ଆସିଲା କଳାଧନର ସତ। ଦେଶ ଓ ବିଦେଶରୁ ଠାବ ହୋଇଛି 80,000 କୋଟିରୁ କମ୍ କଳାଧନ। ହେଲେ ରାଜକୋଷକୁ ଆସିଛି ମାତ୍ର 3000 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ, ବିଦେଶରେ ଏତେ କଳାଧନ ଅଛି, ଯଦି ଦେଶ ଭିତରକୁ ଅଣାଯାଏ ମୁଣ୍ଡ ପିଛା 15ରୁ 20 ଲକ୍ଷ ଟଙ୍କା ହିସାବରେ ଆସିଯିବ। ଅର୍ଥାତ୍ 140 କୋଟି ଲୋକଙ୍କ ପାଇଁ କେବଳ ବିଦେଶରୁ ଆସିଯିବ 2100 ଲକ୍ଷ କୋଟି ଟଙ୍କାର କଳାଧନ। ହେଲେ ଗତ 8 ବର୍ଷରେ ବିଦେଶରୁ ଏପର୍ଯ୍ୟନ୍ତ ମାତ୍ର ପ୍ରାୟ 155 କୋଟି ଟଙ୍କା ମିଳିଥିବା ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟରୁ ଜଣାପଡ଼ିଛି। ଅନ୍ୟପଟେ ଏହି 8 ବର୍ଷରେ ଦେଶ ଭିତରୁ ଜରିମାନା ଓ ଟିକସ ଆକାରରେ ମାତ୍ର 2476 କୋଟି ଟଙ୍କା ରାଜସ୍ୱ ଆସିଥିବା ଜଣାପଡ଼ିଛି।
ପରବର୍ତ୍ତୀଟି ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମର୍ଥନ କଲେ ପୁରୀ ବିଧାୟକ, ଶାସକ ଦଳ ମୁଖ୍ୟ ସଚେତକଙ୍କ ବିରୋଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ମିଳିଛି। ଏନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, କାମକୁ କେହି ବିରୋଧ କରୁନାହାନ୍ତି। ଅନୁମତିକୁ ନେଇ ବିବାଦ ଦେଖାଦେଇଛି। ଅନୁମତି ଆଣିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। କେନ୍ଦ୍ରଠୁ ଅନୁମତି ଆଣିବା ଦରକାର। ବଡ଼ ବଡ଼ ନିର୍ମାଣ ହେଉନି, ସ୍ଥାୟୀ କାମ ହେଉଛି। ଏଏସ୍ଆଇ ସବୁ ଜାଣୁଛି, ସମାଧାନ ହେବା ଦରକାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ସମର୍ଥନ କରୁଛି। ବୁଧବାର ଅପରାଜିତା ଦର୍ଶନ ପାଇଁ ଯାଇଥିଲେ। ଆଜି ବି କହୁଛି, ବିକାଶକୁ ବିରୋଧ କରୁନି, ନିୟମ ଅନୁସାରେ ହେବା ଦରକାର। ବିକାଶକୁ ନେଇ ରାଜନୀତି କରାନଯାଉ। ଏଏସ୍ଆଇ ହେଉଛି ବଦମାସ। ଏଣେ ପୁରୀକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ପ୍ରସଙ୍ଗରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୁହଁ ଖୋଲିଛନ୍ତି। ମୁଖ୍ୟ ସଚେତକ କହିଛନ୍ତି, ଅପରାଜିତା କେବଳ ଶୋବାଜି କରୁଛନ୍ତି। ତାଙ୍କୁ ତାଙ୍କ ଦଳ ମଧ୍ୟ ସମର୍ଥନ କରୁନି। ସରକାରୀ କର୍ମଚାରୀମାନେ ମନା କରିବା ସତ୍ତ୍ୱେ କେବଳ ସେ ଆଡଭର୍ଟାଇଜ କରିବାକୁ ଚାହୁଁଛନ୍ତି।